ଆଜି ପବିତ୍ର ବଡ଼ଓଷା ଉପଲକ୍ଷେ ଶ୍ରୀ ଶ୍ରୀ ଗତିଶ୍ୱର ମହାପ୍ରଭୁଙ୍କୁ ଆଜି ରାତି 2ଟାରୁ ଠାକୁରଙ୍କୁ ମହାସ୍ନାନ କରାଗଲା। ମହାସ୍ନାନ କଲା ପରେ ତାପରେ ଆଳତି କରାଗଲା। ଆଳତି କରାଯାଇ ଆମର ଶଙ୍ଖୁଡ଼ି ଭୋଗ କରାଗଲା। ଶଙ୍ଖୁଡ଼ି ଭୋଗ କରାଯାଇ ସାହାଣ ମେଲା କରାଯାଇ ସର୍ବସାଧାରଣ ପାଇଁକା ଠାକୁରଙ୍କୁ ଦର୍ଶନ କରାଗଲା। ପ୍ରତିଦିନ ଠାକୁରଙ୍କ ପାଖରେ ଆମର ସକାଳୁ ଖେଚଡ଼ି ଭୋଗ ହୁଏ, ତାପରେ ପିଠା ଭୋଗ ହୁଏ, ତାପରେ ମଧ୍ୟାହ୍ନରେ ଅନ୍ନ, ଡାଲମା, କ୍ଷୀରି ଏସବୁ ଭୋଗ କରାଯାଏ। ସନ୍ଧ୍ୟାବେଳକୁ ଶୁଖୁଲି ଭୋଗ କରାଯାଇ, ଆଳତି କରାଯାଇ ପହଡ଼ ବନ୍ଦ କରାଯାଏ। ଠାକୁରଙ୍କର ତ ଅନେକ ମହିମା। ଏଠି ପ୍ରଥମ ମହିମା ମୁଁ କହିବି ଠାକୁରଙ୍କର, ଯଦି କିଏ ନିସନ୍ତାନ ଅଛନ୍ତି ତାହେଲେ ଏଠି ମାନସିକରେ ଗୁଆ ନଡ଼ିଆ ବସାଯାଏ ଏବଂ ଯଦି ଏ ଅଞ୍ଚଳରେ କାହାର କିଛି ଚୋରି ଯାଏ କୌଣସି ଜିନିଷ, ତାହେଲେ ସେଥିପାଇଁକି ବି ମାନସିକରେ ଗୁଆ ନଡ଼ିଆ ଏଠାରେ ବସାଯାଏ। ଆଉ ଠାକୁରଙ୍କର ଅନେକ ମହିମା ଏଠି। ଆପଣ ଏ ଚତୁଃପାର୍ଶ୍ୱରେ ଏ ଖଣ୍ଡମଣ୍ଡଳରୁ ବହୁତ ଦୂର ଦୂରାନ୍ତରୁ ଲୋକ ଏଠିକି ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁକା ଏବଂ ମାନସିକ କରିବା ପାଇଁକା। ଠାକୁରଙ୍କର ପ୍ରଥମ ମାନସିକ ଭାବରେ ଗୁଆ ନଡ଼ିଆ ଯେଉଁ ବସାଯାଏ, ମାନେ ଏଠାରେ 100କୁ 100% ଏଠି ନିସନ୍ତାନ ମାନେ ସନ୍ତାନ ପ୍ରାପ୍ତି ହୁଅନ୍ତି ଏବଂ ହଜି
30 ବର୍ଷ ହେଲାଣି ମନୁ ଭାଇନାଙ୍କ, ମନୁ ମହାପାତ୍ରଙ୍କ ନେତୃତ୍ୱରେ ଆମେ ସମସ୍ତେ ଆଞ୍ଚଳିକ ଶୁଭ ସନ୍ଧ୍ୟା ପରିଷଦ ଅନୁକୂଳରେ ମେଲୋଡ଼ି କରୁଛୁ ଆଉ ପ୍ରତିଜ୍ଞା କରିଛୁ, ଆମେ ମଲା ପର୍ଯ୍ୟନ୍ତ କରିବୁ। ଆମେ ମଲା ପରେ ଆମ ପିଲାମାନେ କରିବେ, ଆମ ପିଲା ମଲା ପରେ ଏସବୁ କରିବ। ଆରେ ହଁ ନା ନାହିଁ? ହଉଛି, ହବ। ଶ୍ରୀ ଶ୍ରୀ ଗତିଶ୍ୱର ମହାଦେବ ଭାରି ପ୍ରତିଜ୍ଞା ଶିବ, ତାଙ୍କ ଆଶୀର୍ବାଦରେ ପିଲା ପଢ଼ୁଛନ୍ତି, ଚାକିରି କରୁଛନ୍ତି, ଜୀବନ ବଞ୍ଚେଇଛନ୍ତି। ସମସ୍ତେ ତାଙ୍କଠୁ ଆଶୀର୍ବାଦ ଗ୍ରହଣ କରୁଛୁ। ଭାରି ପାୱାରଫୁଲ ଶିବ, ତାଙ୍କ ଆଶୀର୍ବାଦରେ ପ୍ରତିବର୍ଷ ହଉଛି, ହଇବ।
ଗତିଶ୍ୱରଙ୍କର ଅଲେଖ ମହିମା, ମାନେ ବହୁତ ଖୁସି ଲାଗେ। ଆମେ ଛୋଟବେଳେ ବି ଦେଖିଛୁ, ମାନେ ଠାକୁରଙ୍କର ଏତେ ଯେ ମହିମା, ପାତାଳ ପୀଠ ଏଇ ଅଞ୍ଚଳବାସୀଙ୍କର ଗୋଟେ ଭରସା। ଏଇନା ଭାଇନା ବି କହୁଥିଲେ, ଆଙ୍କୁ ଯେତେ ରାତିରେ ବାବାଙ୍କୁ ଡାକିଛନ୍ତି ଗତିଶ୍ୱରଙ୍କୁ, ମାନେ ସର୍ପ ଦର୍ଶନ ହେଉ କି ନାହିଁ, ଆମର ଏଇଠି ଯେଉଁ ନ୍ୟାୟ ନିଶାବ ହେଉ, କୋର୍ଟରେ ଯେଉଁଟାକୁ ନ ଛିଡ଼ି ପାରେ, ଏଇ ଗତିଶ୍ୱର ବେଢ଼ା ଭିତରେ ବସିଲେ ସବୁକିଛି ସମାଧାନର ବାଟ ବାହାରିଯାଏ।
ପ୍ରଭୁଙ୍କର ସଂହାର। ଯଶୋଦାର ସ୍ନେହ ଦବ, ବସୁଧାଠୁ ସବୁଥିବ, କହିବ ପଦାରେ ସାହବ, ଲୁହ ଲହୁ ମୂଲ ତାର କିଏ ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା।